ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରହ୍ଲାଦ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଟେକ୍ନିକାଲ ପ୍ରହ୍ଲାଦ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଅଛି। ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛି, ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଆଉ ଏତେ ଭଲ ଲାଗିବ ଯେ ଆପଣମାନେ ଲାଇକ୍ ସବସ୍କ୍ରାଇବ୍ ନ କରି ରହିପାରିବେନି। ବେଳେବେଳେ ଆମ ଭାରତୀୟ ବୈଜ୍ଞାନିକମାନେ ଏମିତି କିଛି ଆବିଷ୍କାର କରିଦିଅନ୍ତି ଯାହାକୁ ଦେଖି ପୁରା ଦୁନିଆ ଆଶ୍ଚର୍ଯ୍ୟ ହୋଇଯାଇଥାଏ। ଆଉ ଆଜି ସେମିତି କିଛି ଆବିଷ୍କାର ମୋ ପାଖରେ ଅଛି ଯାହାକୁ ମୁଁ ଅନବକ୍ସିଂ କରିବି। ଆପଣମାନେ ଭାବୁଥିବେ ଏଇ ପକେଟଟିରେ କ'ଣ ଅଛି। ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଏଥିରେ ଗୋଟିଏ ମାଇକ୍ରୋସ୍କୋପ୍ ଅଛି। ହଁ, ଏଥିରେ ଗୋଟିଏ ମାଇକ୍ରୋସ୍କୋପ୍ ଅଛି ଯାହାର ନାଁ ଫୋଲ୍ଡସ୍କୋପ୍। ଆଉ ୟାକୁ ତିଆରି କରିଛନ୍ତି ଆମର ଭାରତୀୟ ବୈଜ୍ଞାନିକ ମନୁ ପ୍ରକାଶ। ଚାଲନ୍ତୁ ବେଶ ସମୟ ଡେରି ନକରି ଆସେମ୍ବଲ୍ କରିବା ଏହି ଫୋଲ୍ଡସ୍କୋପ୍ଟିକୁ।
ଦେଖନ୍ତୁ, ଦୁନିଆର ସବୁଠୁ ଶସ୍ତା ମାଇକ୍ରୋସ୍କୋପଟିକୁ ଓପେନ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏପରି ୟୁଜର ମ୍ୟାନୁଆଲ୍ ଦେଖିବା ପାଇଁ ମିଳିବ। ଏହି ୟୁଜର ମ୍ୟାନୁଆଲକୁ ସାଇଡ଼୍ କରି ଚାଲନ୍ତୁ ଯିବା ଆମର ମେଇନ୍ ମାଇକ୍ରୋସ୍କୋପ୍ ଆଡ଼କୁ। ମାଇକ୍ରୋସ୍କୋପଟିକୁ ବାହାର କଲା ପରେ ଆପଣଙ୍କ ସାମ୍ନାରେ କିଛି କଟିଂ ପିସ୍ ଦେଖିବା ପାଇଁ ମିଳିବ। ଏହି କଟିଂ ପିସ୍ ଗୁଡ଼ିକୁ ବାହାର କରିଦିଅନ୍ତୁ ଏବଂ ଏହାକୁ ଆସେମ୍ବଲ୍ କରନ୍ତୁ। ମୋତେ ଏହି ମାଇକ୍ରୋସ୍କୋପଟିକୁ ଆସେମ୍ବଲ୍ କରିବା ପାଇଁ ପାଖାପାଖି 20 ମିନିଟ୍ ସମୟ ଲାଗିଲା। ଆପଣମାନେ କମେଣ୍ଟ କଲେ ଆସେମ୍ବଲ୍ କରିବା ଭିଡ଼ିଓଟି ମଧ୍ୟ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଦେଖନ୍ତୁ, ଏଠାରେ କିଛି ଏପରି ଲେନ୍ସ ଲାଗିଯାଇଛି ଆଉ ଏଠାକୁ ଆପଣମାନେ ଆଡ଼ଜଷ୍ଟ କରିପାରିବେ ଆଉ ଫୋକସ୍ ମଧ୍ୟ କରିପାରିବେ। ତାପରେ ମୁଁ ମୋର ସ୍ଲାଇଡ଼କୁ ପ୍ରିପେୟାର କରିନେଉଛି। ଦେଖନ୍ତୁ, ମୁଁ ଏଠାରେ ସ୍ଲାଇଡ଼କୁ ପ୍ରିପେୟାର କରିନେଉଛି। ଏହି ସ୍ଲାଇଡ଼ ପାଇଁ ମୁଁ ମୋର ରକ୍ତକୁ ବାହାର କରିବାକୁ ପଡ଼ିବ, ସେଥିପାଇଁ ମୁଁ ବାହାର କରୁଛି। ଦେଖନ୍ତୁ, ଏଥିପାଇଁ ତ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଠାରେ ମୋର ବ୍ଲଡ଼ ବାହାରି ସାରିଛି। ଏହାକୁ ମୁଁ ସ୍ଲାଇଡ଼ ଉପରେ ଧୀରେ ଲଗାଇ ନେଉଛି। ତା ଉପରେ ଦିଆଯାଇଥିବା ଟେପ୍ଟିକୁ ମୁଁ ଏଠାରେ ଲଗାଇ ଦେଉଛି। ଦେଖନ୍ତୁ, ଅଲମୋଷ୍ଟ ମୋର ସ୍ଲାଇଡ଼ ପ୍ରିପେୟାର ହୋଇଯାଇଛି। ଏହି ସ୍ଲାଇଡ଼ଟିକୁ ମୁଁ ମୋର ମାଇକ୍ରୋସ୍କୋପ୍ ଭିତରେ ଇନସର୍ଟ କରୁଛି। ଦେଖନ୍ତୁ, ଏଠାରେ ଇନସର୍ଟ ମଧ୍ୟ ହୋଇଯାଇଛି। ଆପଣମାନେ ଚାହିଁଲେ ଡାଇରେକ୍ଟ ଏହାକୁ ଭ୍ୟୁ କରିପାରିବେ କିମ୍ବା ମୋବାଇଲରେ ଲଗାଇ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ମୋବାଇଲରେ ଲଗାଇ ଦେଖାଉଛି। ମୋର ମୋବାଇଲ କ୍ୟାମେରାଟିରେ ଏହି ଲେନ୍ସଟି ଲାଗିଯିବ ଆଉ ସେଇ ଲେନ୍ସରେ କିଛି ମ୍ୟାଗ୍ନେଟିକ୍ ଟାଇପ୍ର ଅଛି। ସେଇ ମ୍ୟାଗ୍ନେଟିଭରେ ମାଇକ୍ରୋସ୍କୋପରେ ଥିବା ଲେନ୍ସଟି ମଧ୍ୟ ଆଟାଚ୍ ହୋଇଯିବ। ଦେଖନ୍ତୁ, ବହୁତ ସହଜରେ ଏଠାରେ ଆଟାଚ୍ ହୋଇସାରିଛି। ତାପରେ ଆପଣମାନେ କ୍ୟାମେରା ଓପେନ୍ କରି ଏହାକୁ ଭ୍ୟୁ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଭଲ ଭାବରେ ଦେଖିବା ପାଇଁ ଚେଷ୍ଟା କରୁଛି। ୱାଓ, ବହୁତ ସୁନ୍ଦର ଦେଖାଯାଉଛି। ଏଠାରେ ଆପଣମାନେ ଦେଖିପାରୁଥିବେ ରେଡ୍ ବ୍ଲଡ଼ ସେଲ୍ସ ଗୁଡ଼ିକୁ, ତା ସହିତ ହ୍ୱାଇଟ୍ ବ୍ଲଡ଼ ସେଲ୍ସ ଗୁଡ଼ିକୁ। ଆଉ ଏ ହେଉଛି ଆମ ଗାଁ ପୋଖରୀ ପାଣି। ଆକୁ ମାଇକ୍ରୋସ୍କୋପରେ ଦେଖିଲେ କିଛି ଏପରି ଦେଖାଯାଉଛି। ଏ ହେଉଛି ମୋର ହାତ ଧୁଆ ପାଣି। ସେଥିପାଇଁ ବାପା ମାମା କହନ୍ତି ହାତ ଧୋଇ ଖାଇବା ଉଚିତ। ଆଉ ଏ ତ ଆପଣମାନେ ଜାଣିଥିବେ ଦହି। ଦେଖନ୍ତୁ, ଆପଣମାନେ ଚାହିଁଲେ ଏମିତି ଅନେକ ଜିନିଷ ଗୁଡ଼ିକୁ ମାଇକ୍ରୋସ୍କୋପରେ ଦେଖିପାରିବେ।
ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏବେ ହିଁ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ କହି ରଖିବା ପାଇଁ ମୁଁ ଚାହେଁ, ଏମିତିକା ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶାରେ ପ୍ରଥମ। ୟା ପୂର୍ବରୁ ଆପଣମାନଙ୍କୁ ଏମିତିକା ଭିଡ଼ିଓ ସବୁ ହିନ୍ଦୀରେ ମିଳୁଥିଲା, କିନ୍ତୁ ଆମର ଗୋଟିଏ ଛୋଟିଆ ପ୍ରୟାସ ଆପଣଙ୍କ ପାଖରେ ଏମିତିକା ଭିଡ଼ିଓ ସବୁ ଓଡ଼ିଆରେ ପହଞ୍ଚିବା ପାଇଁ। ମୋର ବିଶ୍ୱାସ ଆପଣମାନେ ଏହି ସାନ ଭାଇଟିକୁ ସପୋର୍ଟ କରି ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣମାନେ ଏମିତି ମୋତେ ସପୋର୍ଟ କରିଚାଲନ୍ତୁ ଏବଂ ମୁଁ ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଉଥିବି। ଧନ୍ୟବାଦ।